ନିରପେକ୍ଷ ଖବର ଜାଣିବା ପାଇଁ ଆମରି ନ୍ୟୁ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।
ଏଣିକି ପୋଲିସ ନୁହେଁ, ମହିଳାମାନଙ୍କୁ ସୁରକ୍ଷା ଦେବ ଓମେନ୍ କେୟାର ଡିଭାଇସ୍। କୌଣସି ବ୍ୟକ୍ତି ଝିଅମାନଙ୍କୁ ମନ୍ଦ ଉଦ୍ଦେଶ୍ୟ ରଖି ଆକ୍ରମଣ କିମ୍ବା ଦୁଷ୍କର୍ମ କରିବାକୁ ଆସିଲେ ତାକୁ ଲାଗିବ ଶକ୍ତ ବିଦ୍ୟୁତ୍ ଝଟକା। ଏମିତି ଏକ ଡିଭାଇସ୍ ତିଆରି କରିଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳର କଲେଜ ଛାତ୍ର ଲଛମନ ଧୁଣ୍ଡି। ପୂର୍ବରୁ ମଧ୍ୟ ଲଛମନ ପୁରୁଣା 500 ଟଙ୍କିଆ ନୋଟରୁ ବିଦ୍ୟୁତ୍ ବାହାର କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଏବେ ଆଉ ଏକ ଯନ୍ତ୍ର ତିଆରି କଲେ ମହିଳା ସୁରକ୍ଷିତ ଯନ୍ତ୍ର। ଏହି କପଡ଼ାକୁ ମହିଳାମାନେ ନିଜ ହାତରେ ବାନ୍ଧିବେ। ଯଦି ମହିଳାଙ୍କୁ କୌଣସି ବ୍ୟକ୍ତି ଛୁଇଁବେ, ତାହେଲେ ରିମୋଟ ଦବାଇଲେ ମାରିବ 220 ଭୋଲ୍ଟର ଝଟକା। ଏହାକୁ ନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ସାର୍, ମୋର୍ ନାଁ ଲକ୍ଷ୍ମଣ ଜନ୍ଦି ଆଉ ମୋର୍ ଘର ଖଡ଼ିଆଳ। ଆରୁ ମୁଇଁ ଏଇଟା ଗୋଟେ ବନେଇଛେ ଡିଭାଇସ୍ଟା, ଓମେନ୍ କେୟାର ଡିଭାଇସ୍। ବର୍ତ୍ତମାନ ଯେନ୍ତା ଆମର୍ ଦେଶରେ ୟୁପି ହାଇଦ୍ରାବାଦରେ ଯେନ୍ତା ଗଣଦୁଷ୍କର୍ମ ହଉଛେ ଆଉ ମାନେ ରେପ୍ କେସ୍, ମାନେ ରେପ୍ ହଉଛେ, ତ ଇ ପ୍ରକାର ମେସିନ୍ ଯଦି ମହିଳାମାନେ ବ୍ୟବହାର କରବେ ଆଉ ସେ ଯେକୌଣସି ଖାଲି ରାସ୍ତାରେ ଯିବେ, ଟ୍ୟୁସନ୍ କିମ୍ବା କଲେଜ ଯିବା ରାସ୍ତାରେ ବି କୌଣସି ଅଚାନକ ବ୍ୟକ୍ତି ତାଙ୍କୁ ଯଦି ମାନେ ଛୁଇଁବା ଲାଗି ଚେଷ୍ଟା କରବା କି କୌଣସି ଅପହରଣ କରିବା ଲାଗି ଚେଷ୍ଟା କଲେ ମହିଳାମାନଙ୍କୁ ସୁରକ୍ଷା ଦେବା। ତାମାନେ ଯେତେବେଲେ ଏଇଟା ରିମୋଟ୍ ଦବେଇ ଦେଲେ 220 ଭୋଲ୍ଟର ସେ ଝଟକା ଦେବା। ଆଉ ଇ ମାଧ୍ୟମରେ ମୁଇଁ ଝିଅମାନଙ୍କୁ ଅନେକ ଇନଷ୍ଟିଟ୍ୟୁଟ୍ ଦେଇକରି ବୁଝଉଛେ କେନ୍ତା ତାକୁ ୟୁଟିଲାଇଜ୍ କରାଯିବା ଆର୍ କେନ୍ତା ତାକୁ ବ୍ୟବହାର।
ଗରମଲା ଇ ଯେନ୍ ଜିନିଷଟା ଆମେ ବେଲେ ପ୍ରାକ୍ଟିକାଲ୍ କରିକିନା ଦେଖିଲୁ, ତ ହେଟା କି ଯଦି ମାର୍କେଟିଂ କରିଗଲା ବେଲେ ହଉ କି ନାଇଟ୍ ଟାଇମ୍ରେ ବେଲେ ଗର୍ଲସ ମାନେ ଅଧିକାଂଶ ବେଲେ ଯେନ୍ ବେଲେ ବୁଲାବୁଲି କରସନ୍, ଟ୍ୟୁସନ୍ ଯାଏସନ୍ ସ୍କୁଲରୁ, ଏମିତି ଏକଲା ଟାଇମ୍ରେ ଯେତେବେଲେ ଏକଲା ଆନା ଜାନା କରସନ୍, ତ ହେତ୍କି ବେଲେ ଇ ଜିନିଷଟା ଲଗେଇଥିଲେ ଯଦି ଅଲଗା ବେଲେ କମେଣ୍ଟ କରସନ୍ ଅଧିକାଂଶ ପିଲାମାନେ, ତ ଅଲଗା ଲୋକ ଯଦି ଛୁଇଁବା ଅଟକିକିନା ହଉ କି ଯେନ୍ତା କିନା ହଉ ଆମ୍କେ।